ଏପଟେ ବିଜେପି ତରଫରୁ ବିକ୍ଷୋଭ କରାଯାଉଛି। ମମିତାଙ୍କର ହତ୍ୟା ମାମଲାକୁ ନେଇ ବିଜେପି ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛି। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, କ'ଣ ରହିଛି ଅଧିକ ତଥ୍ୟ? ବର୍ତ୍ତମାନ କେଉଁ ସ୍ଥାନରେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରୁଛି?
ଆପଣ ଦେଖନ୍ତୁ ମଧୁ, ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି। କ୍ୟାମେରା ପର୍ସନ ଦୟାଙ୍କୁ କହିବି ସେ ଦୃଶ୍ୟ ଦେଖାଇବେ ଯେ କିଭଳି ଭାବରେ ଘଟଣାର ପ୍ରତିବାଦରେ ବିଜେପି, ଖାସ କରିକି ବିଜେପିର ମହିଳା ମୋର୍ଚ୍ଚା ରାସ୍ତାକୁ ଓହ୍ଲାଇଛି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ପ୍ରତୀକାତ୍ମକ ଭାବରେ ଆଇନର ରାଜ୍ୟରେ ନାହିଁ, ଆଇନ ବର୍ତ୍ତମାନ ଠିକ୍ ଭାବରେ ଚାଲୁନାହିଁ, ତାର ପ୍ରତୀକାତ୍ମକ ଭାବରେ ପ୍ରତିବାଦ କରୁଛନ୍ତି। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଏଠି ବିଜେପିର ମହିଳା ମୋର୍ଚ୍ଚାର ଯେଉଁମାନେ ପ୍ରତିନିଧିମାନେ ଅଛନ୍ତି, ସେମାନେ ପ୍ରତିବାଦ କିଭଳି ଢଙ୍ଗରେ କରୁଛନ୍ତି ଏବଂ ପ୍ରତିବାଦ କରିକି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନମିତା ବେହେରାଙ୍କୁ ନ୍ୟାୟ ଦରକାର, ଏହି ଦାବି ନେଇକି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବିଜେପି ପାର୍ଟି ଅଫିସରୁ ଏମାନେ ବାହାରିଛନ୍ତି ଏବଂ ପ୍ରତିବାଦ କରିବା ପାଇଁ ଲୋୟର ପିଏମଜି ଆଡ଼କୁ ଯାଉଛନ୍ତି। ଏମାନେ ପ୍ରତିବାଦ କରିବେ ଏବଂ ଦାବି ହେଉଛି ଘଟଣାର ନିରପେକ୍ଷ ତଦନ୍ତ କରାଯାଉ, ତା ସହିତ ଦୋଷୀ ଯେଉଁମାନେ ତାଙ୍କୁ ଦଣ୍ଡ ଦିଆଯାଉ, କାହାକୁ ସୁରକ୍ଷା ଦିଆ ନଯାଉ ଏବଂ ସମସ୍ତଙ୍କୁ ନ୍ୟାୟ ଠିକ୍ ମିଳୁ ନମିତାଙ୍କୁ ଏବଂ ମନ୍ତ୍ରୀଙ୍କର ବହିଷ୍କାର ଏମାନେ ଦାବି କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ବିଜେପି କାର୍ଯ୍ୟାଳୟରୁ ଏମାନେ ବାହାରିଛନ୍ତି ଏବଂ ବାହାରିକି ବର୍ତ୍ତମାନ ଯାଉଛନ୍ତି ସିଧାସଳଖ ଲୋୟର ପିଏମଜି ଆଡ଼କୁ। ସିଧାସଳଖ ଦୃଶ୍ୟ ଦେଖିବେ ଏବଂ ଯିଏ ଅଛନ୍ତି ମହିଳା ସଭାନେତ୍ରୀ, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ପ୍ରତିବାଦ ଚାଲିଛି ବର୍ତ୍ତମାନ, କିଭଳି ଢଙ୍ଗରେ ପ୍ରତିବାଦ?
ପ୍ରତିବାଦ, ଓଡ଼ିଶାରେ ଆଇନ ବ୍ୟବସ୍ଥା ବୋଲି କିଛି ନାହିଁ। ମାକୁ ସମ୍ମାନ କହୁଥିବା ସରକାର, ବାରମ୍ବାର ଭୋଟରେ ବିଜୟ ହେଇ ଆସୁଥିବା ସରକାରର ଇତିହାସ ଫର୍ଦ୍ଦକୁ ଆମେ ଓଲଟେଇଲେ ଏକ ପରେ ଏକ ମହିଳା ନିର୍ଯାତନା ଏବଂ ନାବାଳିକା ଦୁଷ୍କର୍ମ ଏବଂ ମମିତା ମେହେର ଭଳି ଅନେକ ଝିଅଙ୍କ ହତ୍ୟା ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ବିଭାଗୀୟ ମନ୍ତ୍ରୀମାନଙ୍କ ସମ୍ପୃକ୍ତି ଥିବାବେଳେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିରବତା, ମୁଖ୍ୟମନ୍ତ୍ରୀଙ୍କ ନିରପେକ୍ଷ ଭାବେ କାହାକୁ ତଦନ୍ତ ପରିସରଭୁକ୍ତକୁ ନ ଆଣିବା, ଇଏ ସମସ୍ତ ପ୍ରଶ୍ନ ଆମ ମନରେ ଯେତେବେଳେ ଉଠୁଛି, ଆମେ ସମସ୍ତ କଥାକୁ ନେଇ ଆଜି ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲେଇଛି ଭାରତୀୟ ଜନତା ପାର୍ଟି ମହିଳା।
ଆପଣ ଶୁଣୁଥିଲେ ଯେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା କିଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଏମାନେ ପ୍ରତିବାଦ କରୁଛନ୍ତି ଏବଂ ପ୍ରତିବାଦ ଏଭଳି ଚାଲିବ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଏବଂ ମମିତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଏମାନେ ଚେତାବନୀ ଦେଉଛନ୍ତି। ମଧୁ।
ନିହାତି ଭାବରେ ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ଆମ ପ୍ରତିନିଧି, ସିଧାସଳଖ ଯିଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଯେ ମମିତା ମେହେରକୁ ଯଥାଶୀଘ୍ର ନ୍ୟାୟ ଏବଂ ଦୋଷୀଙ୍କୁ ଦଣ୍ଡ ଦିଆଯାଉ, ଏହା ଦାବି ରଖି ଗୋଟେ ପ୍ରକାର ପ୍ରତୀକାତ୍ମକ ପ୍ରତିବାଦ କରୁଛି ବିଜେପି ମହିଳା ମୋର୍ଚ୍ଚା।